କଟକରେ କାୟା ମେଲାଉଛି କରୋନା। 24 ଘଣ୍ଟାରେ ଆଉ ଚିହ୍ନଟ ହୋଇଛନ୍ତି ଆଉ 21 ଆକ୍ରାନ୍ତ। 19 ଜଣ କ୍ବାରେଣ୍ଟାଇନ୍ ଓ 2 ଜଣ ଲୋକାଲ କଣ୍ଟାକ୍ଟ ସଂକ୍ରମିତ ଅଛନ୍ତି। କଟକରୁ କରୋନା ପଜିଟିଭ୍ ଚିହ୍ନଟ ପରେ ସ୍ବାବ୍ ସଂଗ୍ରହକୁ ବ୍ୟାପକ କରିଛି ସିଏମସି। ସେପଟେ ଗତକାଲି ମଧୁପାଟଣାର ଏକ ସ୍କୁଲ ଏବଂ ଆଶ୍ରମରୁ ପଜିଟିଭ୍ ଚିହ୍ନଟ ପରେ ଏହାକୁ ସିଲ୍ କରିଛି ପ୍ରଶାସନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି କଟକ ପ୍ରତିନିଧି ଅଜୟ ଦାସ ଅଛନ୍ତି। ଅଜୟ, କଟକରେ ବର୍ତ୍ତମାନ କରୋନାର କାୟା ଦେଖିବାକୁ ମିଳୁଛି ଏବଂ 24 ଘଣ୍ଟାରେ ଆଉ 21 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବା ସେମାନଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ବର୍ତ୍ତମାନ ସ୍ଥିତିକୁ ନେଇକି ଆପଣ କ'ଣ କହିବେ, କିଭଳି ଭାବରେ ସିଏମସି ପକ୍ଷରୁ ତଦାରଖ କରାଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ତାହେଲେ କଟକରେ ଯଦି ଆମେ 4 ଦିନର କଥା କହିବା, ତାହେଲେ କଟକରେ ପ୍ରଥମେ ଗୋଟେ ବିଜ୍ଞାନ କଲେଜରେ 25 ପଜିଟିଭ ବାହାରିଥିଲେ। ତାର ଠିକ 2 ଦିନ ପରେ ଆଉ ଏକ ଆଶ୍ରମ ଏବଂ ସ୍କୁଲରୁ 17 ଜଣ ପଜିଟିଭ ବାହାରିଥିଲେ ଏବଂ ଏଇ ଚିନ୍ତା ବଢେଇଥିଲା ସିଏମସି ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗର। ସମସ୍ତେ ତ୍ୱରିତ ଗତିରେ ପ୍ରଥମେ ତ ବିଜ୍ଞାନ କଲେଜକୁ ବନ୍ଦ କରିଦିଆଗଲା 10 ଦିନ ପାଇଁ। ସେଠାରେ ଟେଷ୍ଟିଂ ବଗେରା ସବୁ ଜିନିଷ ଠିକଠାକ କରାଗଲା। ଅନ୍ୟପକ୍ଷରେ ଆଶ୍ରମ ସ୍କୁଲକୁ କାଲି ହେଲ୍ଥ ଡିପାର୍ଟମେଣ୍ଟ ଏବଂ ମୋବାଇଲ ଟିମ୍ ଯାଇଥିଲା। ସେଠାରେ ତାଙ୍କର ସମସ୍ତଙ୍କ ସହିତ ସେମାନେ ଯୋଗାଯୋଗ କରିଛନ୍ତି। ଯାହା ଜଣାପଡୁଛି, ଆଜି ସେମାନଙ୍କର ମଧ୍ୟ ସ୍ୱାବ ଟେଷ୍ଟ କରାଯିବ। ଯୋଉମାନେ ଅନ୍ତେବାସୀ ଅଛନ୍ତି, କର୍ମଚାରୀ ଅଛନ୍ତି, ପିଲାମାନଙ୍କୁ ଘରକୁ ପଠେଇ ଦିଆଯାଇଛି। ଯେପର୍ଯ୍ୟନ୍ତ ଫର୍ଦର ନୋଟିସ ଆସିନାହିଁ, ସେଇ ଆଶ୍ରମ ସ୍କୁଲ ଆଉ ଖୋଲିବ ନାହିଁ। ଅନ୍ୟପକ୍ଷରେ ଯଦି କହିବା, କାଲି ଆମେ ହେଲ୍ଥ ଅଫିସରଙ୍କ ସହିତ କଥା ହେଇଥିଲୁ, ଆଜି ମଧ୍ୟ ସକାଳୁ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ହଉଛି, ବିଭିନ୍ନ ସାହି କୁହନ୍ତୁ, ୱାର୍ଡ କୁହନ୍ତୁ, ସବୁ ଅଞ୍ଚଳରେ ବର୍ତ୍ତମାନ ସେମାନଙ୍କର ସେକ୍ଟର ଅଫିସର ମାନେ ବୁଲାବୁଲି କରୁଛନ୍ତି। ଯେତେ ଆବାସିକ ସ୍କୁଲ ଅଛି, ଯେତେ ଆବାସିକ ଶିକ୍ଷାନୁଷ୍ଠାନ ଅଛି, ସବୁଗୁଡ଼ିକ ଉପରେ ନଜର ରଖାଯାଇଛି। ସେମାନେ ରେଷ୍ଟ୍ରିକ୍ସନ ବା କଟକଣାକୁ ମାନୁଛନ୍ତି କି ନାହିଁ, ତାକୁ ତ ଦେଖାଯାଉଛି। ପଜିଟିଭ ସଂଖ୍ୟା ଯେହେତୁ
ଅଜୟ, କିନ୍ତୁ କ୍ବାରେଣ୍ଟାଇନ୍ ସେଣ୍ଟର ଅପେକ୍ଷା ଯଦିଓ ଲୋକାଲ କଣ୍ଟାକ୍ଟ କମ୍ ରହୁଛି, ତଥାପି ଲୋକମାନଙ୍କୁ ସଚେତନତାର ଆବଶ୍ୟକତା ରହୁଛି, ସତର୍କ ରହିବାର ଆବଶ୍ୟକତା ରହୁଛି, କାହିଁକିନା ଲୋକାଲ କଣ୍ଟାକ୍ଟ ଯଦି ବଢ଼ିବ ତାହେଲେ ୟାକୁ ମାନେ ଆୟତ୍ତ କରିବା ବହୁତ ଅସମ୍ଭବ ହେଇପଡ଼ିବ।
ବିଜୟଲକ୍ଷ୍ମୀ, ଗୋଟିଏ କଥା ତ ନିଶ୍ଚିତ ଭାବରେ ଚିନ୍ତାଜନକ, କାରଣ ଦୁଇଟି ଯାକ ଇନଷ୍ଟିଟ୍ୟୁସନର ହଷ୍ଟେଲରୁ ପିଲା ବାହାରିଥିଲେ ତା ଭିନ୍ନ କଥା। ବର୍ତ୍ତମାନ ମାସ୍କକୁ ଲୋକ ପିନ୍ଧା ପିନ୍ଧି ଠିକ ନା କରୁନାହାନ୍ତି। ଗତକାଲି ଡିସିପି ମଧ୍ୟ ତାଙ୍କର ଇଣ୍ଟରଭ୍ୟୁରେ କହିଛନ୍ତି ଯେ କଟକ ସହର ଯେହେତୁ ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି, ବର୍ତ୍ତମାନ ସାଧାରଣ ଲୋକଙ୍କର ଦାୟିତ୍ୱ ରହୁଛି, ସେମାନେ ଯୋଉ ଟିକେ ହାଲୁକା ହେଇଯାଇଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତ୍ୱ ରଖୁନାହାନ୍ତି, ଗୋଟିଏ ଜାଗାରେ ଏକାଠି ହେଇକି ବେଢି ହେଇକି ରହୁଛନ୍ତି, ସେଥିରୁ ସେମାନେ ଦୂର ରୁହନ୍ତୁ। ବର୍ତ୍ତମାନ ପୋଲିସ ସବୁ ସ୍ଥାନ ଥାନା ସ୍ତରରେ ସଚେତନତା କରୁଛନ୍ତି। ବ୍ୟବସାୟୀ ମାନଙ୍କୁ ଡାକିକି ସେମାନେ ବୁଝାଉଛନ୍ତି ଯେ ପୂର୍ବ ଭଳି ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସ ରଖୁଥିଲେ, ମାସ୍କ ପିନ୍ଧୁଥିଲେ, ତା ଉପରେ ଗୁରୁତ୍ୱ ଦିଅନ୍ତୁ, କାରଣ ନହେଲେ ଆମକୁ
କରୋନାଠୁ ଦୂରେଇ ରହିବାର ଉପାୟ ମାତ୍ର ଗୋଟିଏ ଯେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ସାନିଟାଇଜ ବାରମ୍ବାର କରିବା ହାତକୁ, ତାପରେ ଆମେ କୌଣସି ସାମଗ୍ରୀକୁ ଛୁଇଁବା। ଏଭଳି ଏଇ ନିୟମକୁ ଯଦି ଆମେ ପାଳନ କରୁଛନ୍ତି ତାହେଲେ କରୋନାଠୁ ନିଶ୍ଚିତ ଭାବେ ଦୂରେଇ ରହିବା। ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଆମ ସହିତ ଯୋଡ଼ିଥିଲେ, କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। କଟକରେ ଏବେ କାୟା ମେଲାଉଛି କରୋନା। ଆମେ ଯଦି 24 ଘଣ୍ଟାର କଥା କହିବା ତାହେଲେ ଆଉ 21 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ରିପୋର୍ଟ ପଜିଟିଭ୍ ଆସିଛି। 19 ଜଣ କ୍ବାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 2 ଜଣ ଲୋକାଲ କଣ୍ଟାକ୍ଟରୁ ଚିହ୍ନଟ ହୋଇଛନ୍ତି ଏବଂ କରୋନା ପଜିଟିଭ୍ ଚିହ୍ନଟ ପରେ ସ୍ୱାବ୍ ସଂଗ୍ରହକୁ ବ୍ୟାପକ କରିଛି ସିଏମସି ଏବଂ ସମସ୍ତଙ୍କୁ ମଧ୍ୟ ଯେଉଁମାନେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଦେଶ।